ବିଜେଡିର ପ୍ରାଥମିକ ସଦସ୍ୟ ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଦେବାଶିଷ। ସେହିପରି ସାଂସଦ ପଦରୁ ଇସ୍ତଫା ପତ୍ର ସେ ରାଜ୍ୟସଭା ଉପାଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ନୂଆଦିଲ୍ଲୀରେ ଭେଟି ପ୍ରଦାନ କରିଛନ୍ତି। ରାଜ୍ୟସଭା ଓ ଦଳର ବିଭିନ୍ନ ସଂଗଠନରେ ଦାୟିତ୍ୱ ଦେଇଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦେବାଶିଷ। ବିଜେଡି ଦଳରେ ଅବହେଳା କରାଯାଉଥିବା ଅଭିଯୋଗ ଆଣିଛନ୍ତି ସାଂସଦ। ଦଳ ମୋ ସେବା ଆଉ ଚାହୁଁନାହାନ୍ତି ବୋଲି ଅନୁଭବ କରି ଦଳ ଛାଡ଼ିଲି ବୋଲି ଚିଠିରେ ଦର୍ଶାଇଛନ୍ତି ଦେବାଶିଷ। ବିଞ୍ଚଣା ଧରି ବିଜେଡିର ନିଆରା ପ୍ରତିବାଦ। ନୟାଗଡ଼ରେ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ବିଜେଡି ପକ୍ଷରୁ ଆଜି ଅଭିନବ ପ୍ରତିବାଦ କରାଯାଇଛି। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ହାତରେ ବିଞ୍ଚଣା ଧରି ଟିପିସିଓଡିଏଲ୍ ଅଫିସ ଘେରାଉ କରିବା ସହ ପ୍ରତିବାଦ କରିଛନ୍ତି। Welcome to the Jungle cinema ହଲ୍ରେ ଧମାକା କରିବାକୁ ପ୍ରସ୍ତୁତ। ଫିଲ୍ମଟି ଆସନ୍ତା ମାସରେ ମୁକ୍ତିଲାଭ କରିବ। ରିଲିଜ୍ ପୂର୍ବରୁ ମଧ୍ୟ ସିନେମାଟି ଏହାର ଟ୍ରେଲର ଏବଂ ଗୀତ ଯୋଗୁଁ ସିନେମାର ଶିରୋନାମା ସହ ଦର୍ଶକଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ସୃଷ୍ଟି କରିଛି। ଏହାକୁ ବଜାୟ ରଖିବା ପାଇଁ ଫିଲ୍ମ ନିର୍ମାତାମାନେ ଆଜି ଘିସ୍ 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 ନାମକ ଫିଲ୍ମ ଆଉ ଏକ ନୂତନ ଟ୍ରାକ୍ ଲଞ୍ଚ କରିଛନ୍ତି। ଏହା ଏକ ଭୋଜପୁରୀ ଗୀତ। ଏହା ମୁକ୍ତିଲାଭ କରିବା ମାତ୍ରେ ଟ୍ରାକ୍ଟି ତୁରନ୍ତ ଜନସାଧାରଣଙ୍କୁ ଆକର୍ଷିତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO Congo ଗଣତାନ୍ତ୍ରିକ ଗଣରାଜ୍ୟ ଏବଂ ଉଗାଣ୍ଡାରେ ଇବୋଲା ପ୍ରକୋପ ସମ୍ପର୍କରେ ଏକ ସତର୍କତା ଜାରି କରିଛି। ମେ 17 ତାରିଖରେ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ WHO ଏହି ପ୍ରକୋପକୁ ଅନ୍ତର୍ଜାତୀୟ ଚିନ୍ତାର ଏକ ସର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା। ଏହି ନିଷ୍ପତ୍ତି ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ନିୟମାବଳୀ 2005 ଅନୁଯାୟୀ ନିଆଯାଇଥିଲା। ସୋମବାର ସୁପ୍ରିମକୋର୍ଟ କହିଛନ୍ତି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପୂର୍ବ ନିଟ୍ ପେପର ଲିକ୍ ଘୋଷଣାରୁ କୌଣସି ଶିକ୍ଷା ଗ୍ରହଣ କରିନାହିଁ। ଏହା ସହିତ ମେଡିକାଲ ପ୍ରବେଶିକା ପରୀକ୍ଷା ପରିଚାଳନା ପାଇଁ ପରୀକ୍ଷା ସଂସ୍ଥାକୁ ବଦଳାଇ ଏକ ଦୃଢ଼ ଏବଂ ସ୍ୱାୟତ୍ତ ସଂସ୍ଥା ଗଠନ କରିବା ପାଇଁ ଏକ ଆବେଦନ ଉପରେ କେନ୍ଦ୍ର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ସିବିଆଇ ଠାରୁ ଜବାବ ଲୋଡ଼ିଛି। ହିନ୍ଦୁ ଧର୍ମରେ ଭଗବାନ ଶନିଦେବଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଶନିଙ୍କୁ ନ୍ୟାୟର ଦେବତା ଏବଂ କର୍ମର ଫଳ ପ୍ରଦାନକାରୀ ଦେବତା ଭାବରେ ପୂଜା କରାଯାଏ। ଭଗବାନ ଶନିଙ୍କୁ ପ୍ରସନ୍ନ କରିବା ସହଜ କାମ ନୁହେଁ, କାରଣ ସେ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ତାଙ୍କ ପୂଜା ସମୟରେ ଛୋଟ ଛୋଟ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ବିଶେଷ କରି ଶାସ୍ତ୍ରରେ ଭଗବାନ ଶନିଙ୍କ ପୂଜା ସମୟରେ ବ୍ୟବହୃତ ପାତ୍ର ସମ୍ପର୍କରେ ବହୁତ କଠୋର ଏବଂ ସ୍ପଷ୍ଟ ନିୟମ ଦିଆଯାଇଛି। ଏହି ନିୟମଗୁଡ଼ିକୁ ପାଳନ ନ କରିବା ଫଳରେ ପୂଜା ନିଷ୍ଫଳ ହୋଇଯାଏ। ସୂର୍ଯ୍ୟଙ୍କ ତାପରେ ଜଳୁଛି ସାରା ଓଡ଼ିଶା। ଆଗାମୀ 3 ଦିନ ଯାଏଁ ତାତିରୁ ତ୍ରାହି ନାହିଁ। 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଦିନର ତାତି ସାଙ୍ଗକୁ ବେଳ ବୁଡ଼ିବା ବେଳକୁ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆପଣ କୌଣସି ଏପିକେ ଫାଇଲକୁ ଡାଉନଲୋଡ୍ କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ହ୍ୟାକ୍ ହୋଇପାରେ ଆପଣଙ୍କ ଫୋନ୍। ପ୍ରତିଦିନ ଠକେଇ ପାଇଁ ନୂଆ ନୂଆ ପଦ୍ଧତି ଆପଣାଉଛନ୍ତି ସାଇବର ଠକ। ତେବେ ହାଇଦ୍ରାବାଦରୁ ଏପରି ଏକ ସାଇବର ଠକେଇର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡିଏ ବଢ଼ିକି ହେଲା 41%। ଡବଲ ହେବେ take home salary. DA hike update. ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ରାଜ୍ୟ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରୁ ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ୱସ୍ତିକର ଖବର ଆସିଛି। ଏମ୍ ସୂର୍ଯ୍ୟ ଘର ଯୋଜନା। ଗ୍ରୀଷ୍ମ ଋତୁରେ ବିଦ୍ୟୁତ ବ୍ୟବହାର ବହୁତ ବଢ଼ିଯାଏ, କାରଣ ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ଅଫିସ ଏବଂ ଘରକୁ ଥଣ୍ଡା ଏବଂ ଆରାମଦାୟକ ରଖିବା ପାଇଁ ଏସି ଏବଂ କୁଲର ଚଲାନ୍ତି। ଅଧିକାଂଶ ଲୋକ ସେମାନଙ୍କର ମାସିକ ବିଦ୍ୟୁତ ବିଲ୍କୁ ନେଇ ମଧ୍ୟ ଚିନ୍ତାରେ ରୁହନ୍ତି। ପ୍ରକୃତରେ ଏହି ଋତୁରେ କୁଲର ଠାରୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ ଉପକରଣ ଦିନ ରାତି ଚାଲିଥାଏ, ଯାହାଫଳରେ ବିଦ୍ୟୁତ ବିଲ୍ ଅଧିକ ଏବଂ ଅନିବାର୍ଯ୍ୟ ହୋଇଥାଏ। ତଥାପି ଯଦି ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ଆପଣଙ୍କର ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାନ୍ତି, ତେବେ ଆପଣଙ୍କର ବିଦ୍ୟୁତ ବିଲ୍ ଜିରୋକୁ ଖସିଯାଇପାରେ।